ନୋଟ ନାହିଁ, ଭୋଟ ନାହିଁ। ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ୍ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ୍ କରିପାରିବେନି ଯଦି ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ। ମୋର ଭିତରେ ସବୁ ଦାୟିତ୍ୱ ନେଇଗଲୁଣି ଆମେ। ଆଉ 4 ଦିନ ଗଲେ ରଣକ୍ଷେତ୍ରରେ ଆମକୁ ପାଇବ, ଯୁଦ୍ଧ କ୍ଷେତ୍ରରେ, ଗାଁ ଗହଳିରେ ପାଇବ, ଭୋଟର ଭାଇ ଭଉଣୀମାନଙ୍କ ପାଖେ ପାଇବ। ଭୁବନେଶ୍ୱର ଛାଡ଼ିକି ଆମେ ଦୁଆର ଦୁଆର ଯିବୁ ଭୋଟ ଭିକ୍ଷା କରିବା ପାଇଁ। ଭୋଟର ଭାଇମାନେ ବିଚାର କରିବେ କ'ଣ କରିବେ ନ କରିବେ। ଏ ଯେଉଁ ଦରଦାମ, ମୋଦି ତ ଗନ୍ କେସ୍। ଆଉ ଏଇ ଦରଦାମ ଖାଇଯାଉଛି ଲୋକଙ୍କୁ, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ସମସ୍ତ ଅସ୍ତବ୍ୟସ୍ତ। କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ଛୋଟ ବେପାରୀ, ଗାଡ଼ି ଡ୍ରାଇଭରଠୁ ଆରମ୍ଭ କରି ଶିଳ୍ପ କାରଖାନା ସବୁ ଅଚଳ। ଏଟା ଅପାରଗ ସରକାର ଚାଲିଛି ଭାରତ ବର୍ଷରେ। ଏଇନା ପିପି ନିର୍ବାଚନ ପଇସା ଆସିବ କେଉଁଠୁ? ଟାଟା ଭଳିଆ ପାର୍ଟିକି ଦେଲେ ତ ପଇସା ଆସିବ, ଆମେ ଖର୍ଚ୍ଚ କରିବୁ ଛଟେଇ। ଏ ଯେ ଶାସନରେ ଅଛନ୍ତି, ଯେଉଁମାନେ ଆଗରୁ ଥିଲେ, ଏଇନା ଯେ ଅଛନ୍ତି, କାହା ବାବାଙ୍କର କ'ଣ ଥିଲା ଆମ ଓଡ଼ିଶାରେ? ଗଣ୍ଡାଏ ରଜା, ସେଟା ଭିକାରୀ ରଜା, ପୁରୀ ରଜା ଭିକାରୀ ରଜା। ଗୋଟେ ରଜା ଥିଲେ ପାରଳାଖେମୁଣ୍ଡି, ଟିକିଏ କିଛି। ଏ କଳାହାଣ୍ଡି, ସୁନ୍ଦରଗଡ଼, ଏ କି ରଜା? ଏ ମହୀଶୂର ରଜା। ବାଙ୍ଗାଲୋରକୁ ଯାଅ, ଯୋଉଠିକି ଯାଅ, ଏ ଯେଉଁ ରାଜସ୍ଥାନ ଯାଅ, ରଜାଙ୍କର ଏଗୁଡ଼ା ଗୁମାସ୍ତାକୁ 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 ଗୁମାସ୍ତା ହେବେନି। ଓଡ଼ିଶାର ଯେଉଁମାନେ ରଜା ଥିଲେ, ଗଣ୍ଡାଏ ଦିଗଣ୍ଡା ରଜା ଥିଲେ, କାହାର କ'ଣ ଥିଲା? କେବଳ ପଇସା, ଆଉ କିଛି ନାହିଁ। ଏଇନା ଇଲେକ୍ସନ ଦରକାର କେଉଁଠୁ? ଏତେ ପଇସା ଦିଏ ବଣ୍ଟା ହେବ କେମିତି? ନା ଧର୍ମେନ୍ଦ୍ର ତାଙ୍କ ମାଣ୍ଡି ତଳୁ କାଢ଼ିବେ, ନା ମୁଁ ଯେଉଁ ବୁଲିବାକୁ ଯିବି ମୁଁ ହେନ୍ସ ତଳୁ କାଢ଼ିବି? ଏ ସବୁ ଆସିବ ଚାରିଆଡ଼େ ବୁଲି ବୁଲି ଆମ ପାଖକୁ, ଆମେ ଫେରେ ତମ ପାଖକୁ ଦେବୁ। ତା ମାନେ ମିଡ଼ିଆକୁ ନୁହଁ, ଗରିବ ଲୋକଙ୍କୁ ଦବୁ ସିଓର ନା, ନଗଲେ ଆମକୁ ପଚାରିବ କି? ନୋଟ ନାହିଁ, ଭୋଟ ନାହିଁ। ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ୍ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ୍ କରିପାରିବେନି ଯଦି ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ, ଟୋକା ନାହାନ୍ତି। ଏ ନିଶ୍ଚୟ ଆମର କ'ଣ କମ୍ ନିରଞ୍ଜନ ପଟ୍ଟନାୟକ ବୋଲି ଭାବୁଛ କି? ଆଏ ଯେଉଁ ତିନୋଟି ଲୋକ ଓଡ଼ିଶାରେ ଏଇନା ରାଜନୀତି ଆଗ 25 ବର୍ଷ ପାଇଁ, ତିନି ରଥି ଏଇନା ଆମର ରାଜ୍ୟରେ ଇଲେକ୍ସନ ଲଢ଼ିବା ପାଇଁ ଟଙ୍କା ଟୋକା ରେଡ଼ି।